ହାଏ, ନମସ୍ତେ ସମସ୍ତଙ୍କୁ। ସମସ୍ତେ ଥିବେ ଭାଇ, ସମସ୍ତେ ଥିବେ ବହୁତ ଭଲରେ, ଏଇଟା ମୋତେ ତ ଜଣା ଅଛି, କାହିଁକିନା ମୁଁ ଭଲରେ ଅଛି ନା, ସେଥିପାଇଁ। ତ ଫାଇନାଲି ଆଜି ମୁଁ ବନଉଛି। ମୋତେ ତ ଟାଇମ୍ ହେଉନାହିଁ ବନେଇବା ପାଇଁ, ଭିଡ଼ିଓ ବନେଇବା ପାଇଁ ମୋତେ ଟାଇମ୍ ହେଉନାହିଁ। ମୁଁ ତ ଦିନ ସାରା ଡ୍ୟୁଟି ପଳାଉଛି, ଇଭିନିଂ ରାତିରେ ଆସୁଛି, ରୋଷେଇ କରି ଖାଇବା ପାଇଁ ପଡ଼ୁଛି। ତ ଏବେ ବି ମୁଁ ଖାଇବା ବନଉଛି। ବହୁତ ଜୋର ଭୋକ ଲାଗିଲାଣି, ସେଥିପାଇଁ ମୁଁ ଆଜି ନେଇକି ଆସିଛି ଇପି। ଆପଣମାନେ ଖାଇବେ ତ ପଳେଇ ଆସନ୍ତୁ, ମୁଁ ନେଇକି ଆସିଛି। ବହୁତ ଜୋର ଭୋକ ଲାଗିଲାଣି। ଆଜି ଆସିକି ମୁଁ ଡ୍ରେସ୍ ବି ଚେଞ୍ଜ କରିନାହିଁ। ଯେତେ ଶୀଘ୍ର ପାରିବି ଖାଇବି, ତାପରେ ଯାଇକି ବନେଇ ସାରିଲା ପରେ ଯାଇକି ଫ୍ରେଶ୍ ହେଇସାରିଲା ପରେ ଖାଇବି। ଆଗେ ଟିକେ ହାତରେ ହାତ ୱାଶ ଧୋଇଦେଲି, ହ୍ୟାଣ୍ଡ ୱାଶ୍ ଦେଇକି ଧୋଇଦେଲି। ଧୋଇଲା ପରେ ଯାଇକି ମୁଁ ମୁହଁ ଫୁହଁ ଧୋଇଦେଲି, ବାକି ଗୋଡ଼ ହାତ ଗଲେ ଧୋଇବି। ଆଗ କିନ୍ତୁ ରୋଷେଇ କରିବି। ଗୋଡ଼ ତ ଧୋଇକି ଆସିଥିଲି, କାହିଁକିନା ବିନା ଗୋଡ଼ ହାତ ଧୋଇବାରେ ତ ରୋଷେଇ କରିବା କଥା ନୁହେଁ। ମ୍ୟାଡ଼ାମ୍, ଧୋଇକି ଆସିଥିଲି। ମୋ କଢ଼େଇ ଦେଖିଛନ୍ତି ଆପଣମାନେ, ଦେଖିଲେ ହସିବେ। ଦେଖନ୍ତୁ, ଏକୁଟିଆ ଖାଇନା ଛୋଟିଆଟା ନା। ଜଲ୍ଦି ଜଲ୍ଦି ଖାଇବା ବନେଇବି, ତାପରେ ଖାଇବି। ତାପରେ ବାକି ଅଛି ମୁଁ ବାଇଗଣ ଭଜା କରିବି, ବାଇଗଣ ଭୁଜିଆ ପ୍ଲସ୍ ପଖାଳ ଖାଇବି, କାହିଁକିନା ଆଜି ଦିନରେ ବି ସାଧା ତରକାରୀ ଖାଇଥିଲି। ଯେହେତୁ ଆଜି ତ ପୂର୍ଣ୍ଣମୀ ଅଛି ନା, ମାଛ ଖିଆ ଯିବନି। ବହୁତ ଜୋର ଭୋକ ବି ଲାଗିଲାଣି, କ'ଣ କରିବି? ଆଜି ନୂଆ ଷ୍ଟାଇଲରେ ଟିକେ ମୁଁ ମ୍ୟାଗି ବନେଇବି, କାହିଁକିନା ସବୁଦିନେ ମୁଁ ଆଗ ଇପିକୁ ପାଣିରେ ଭେଦେଇ ଦିଏ, ଉଷୁମ ପାଣିରେ, ତାପରେ ରାନ୍ଧେ। ବଟ୍ ଆଜି କିନ୍ତୁ ସବୁଠୁ ଟିକେ ଅଲଗା କରିବି। ଏ ହେ, ଲଙ୍କା ଆଣିବା ପାଇଁ ଭୁଲିଗଲି, କାହିଁକିନା ଆଜି ଟିକେ ଭାବିଲି ଏତେ ଟାଇମ୍ ନାହିଁ ନା ବନେଇବ କି ଖାଇବା ପାଇଁ। ଯେତିକ ବି ଟାଇମ୍ ଅଛି ସେଇ ଅନୁସାରେ ଟାଇମ୍ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତାପରେ ଏକୁଟିଆ ଖାଇବି, କେହି ତ ବାହାରିଆ ଲୋକ ଖାଇବାର ନାହିଁ କି କହିବାର ନାହିଁ କି ଭଲ ହେଇନି। ଓ ଗରମ ଯୋଉ ହେଉଛି ନା, ଫଟାଫଟ ଆପଣମାନେ ବି ଆସନ୍ତୁ। ଫାଇନାଲି ମୁଁ ଆଜି ବହୁତ ଖୁସି ଅଛି। ଏଇଥିପାଇଁ ଖୁସି ଅଛି ଯେ ମୁଁ କାଲି ଘରକୁ ଯାଉଛି। ଇଭିନ୍ କାଲି ଗୋଟେରେ ମୁଁ ଘରକୁ ଯିବି ଆଉ ଘରେ ପହଞ୍ଚିଯିବି। ଆଉ ଘରେ ପହଞ୍ଚିଲା ପରେ ସମସ୍ତେ ତ ଖୁସି ହୁଅନ୍ତି, ମୁଁ ବି ଖୁସି। ବହୁତ ସାରା କାମ ଅଛି କାଲି, ସେଥିପାଇଁ ଘରକୁ ଯାଉଛି। ମୋତେ ଡେଲି ଡେଲି ଯିବା ପାଇଁ ଭଲ ଲାଗୁନି। ଆର ସପ୍ତାହରେ ଯାଇଥିଲି, ବଟ୍ ଘରେ ବହୁତ କାମ ଅଛି ନା, ମା ଏକା ହଇରାଣ ହେଉଛନ୍ତି। ଏବେ ତ ବର୍ଷା ସିଜନ୍ ଚାଲିଛି, ଆଉ ଆମର ତ ଧାନ ଚାଷ ହୁଏ, ଆପଣମାନେ ଜାଣିନାହାନ୍ତି ସାଇଡ଼୍ ବାଲେଶ୍ୱରରେ ବେଶୀ ଧାନ ଚାଷ ହୁଏ। ତ ଧାନ ଆସିକି ଘର ପାଖରେ ଅଛି, ତ ସେଗୁଡ଼ାକୁ ବି ବହୁତ ସାରା କାମ କରିବା ପାଇଁ ପଡ଼ିବ, ତେଣୁ ଯିବା ପାଇଁ ତ ପଡ଼ିବ। ଏବେ ଜଷ୍ଟ ମୁଁ ଆସିଲି ଅଫିସରୁ, ଆଉ ଜଲ୍ଦି ପହଞ୍ଚିଥାନ୍ତି। ସେ ଜଣେ ସିଲେଇ ବାଲା ଆଣ୍ଟି ଏଠି ଅଛନ୍ତି, ଆପଣମାନେ ବିଶ୍ୱାସ କରିବେନି, ସେ ଦେଖିଲା ମାନେ ମୋତେ ଛାଡ଼ିବେନି। ଆସ ଟିକେ ବସ୍, ତୋ ସାଙ୍ଗରେ ଟିକେ କଥା ହେଇ, ତୋ ସାଙ୍ଗରେ କଥା ହେଲେ ଭଲ ଲାଗେ, ବସେ। ସେ ଛାଡ଼ିବେନି ତ କୌଣସି ପ୍ରକାର। ଆଉ ସେ ମୋତେ ସେଇଠୁ ଅଟକେଇ ଦେଲେ। ତାପରେ ଅଙ୍କଲ ଆସିଲେ, ଅଙ୍କଲ କହିଲେ, ଆରେ ମା, ତୁ ଆଜି ଆସିଛୁ? ମୁଁ କହିଲି ହଁ। ତ ଦେଖା ନାହିଁ। ମୁଁ କହିଲି, ଆରେ ମୁଁ ତ ଡ୍ୟୁଟି ପଳଉଛି ଡେଲି, ତ ଆଣ୍ଟିଙ୍କୁ ଦେଖା କରିକି ଯାଉଛି। ଯେତେବେଳେ ବି ଯିବି ଆଣ୍ଟିଙ୍କୁ ହାଇ କରିକି ଯିବି। ମୁଁ ଆଉ ଗୋଟେ କଢ଼େଇ ବସି ଦେଉଛି, କାହିଁକିନା ଏଇସବୁ ମୋର ବନେଇବା ପାଇଁ ଗୋଟେ ଡବଲ୍ କଢ଼େଇ ଅଛି। ଡବଲ୍ କଢ଼େଇ ଅଛି, ବସେଇଦିଏ, କାହିଁକିନା ଏଇଟା ହଉତେ ହେଇତେ ଏଇଟା ବି ହେଇଯିବ। ୟା ସାଙ୍ଗରେ ହେଇଗଲେ ମୁଁ ସେପଟେ ଯିବି, ଟିକେ ପଢ଼େଇବି, ବସିକି ପାଠ ପଢ଼େଇବି। ମୁଁ ବହୁତ ବଡ଼ ପଣ୍ଡିତ ନା, ବହୁତ ପାଠ ପଢ଼େ ମୁଁ। ନେକ୍ସଟ ମନ୍ଥ ଏକ୍ଜାମ୍ ଅଛି, କିନ୍ତୁ ମୁଁ ବହୁତ ମୋ ମେ ମାସରେ ଏକ୍ଜାମ୍ଟା ଘୁଞ୍ଚି ମାନେ ନେକ୍ସଟ ମନ୍ଥକୁ ପଳେଇଲା, ନହେଲେ ତ ବହୁତ ହଇରାଣ ହେଇଥାନ୍ତି। ଏବେ ଏ ଟାଇମ୍ରେ କାମ ହେଲାକୁ ପୁଣି ଏ ଟାଇମ୍ରେ ଅଫିସ୍ ହେଲାକୁ କେତେବେଳେ ପଢ଼ିବା ପାଇଁ ଟାଇମ୍ ଅଛି ନାହିଁ। ଏବେ ମୁଁ ରୁଟିନ୍ କରିଦେଇଛି, ସେଇ ଅନୁସାରେ ପାଠ ପଢ଼ୁଛି। ଆଜି ବି ମୁଁ ପଢ଼ିବି, ବଟ୍ ଖାଇସାରିଲା ପରେ, କାହିଁକିନା ମୋତେ ବହୁତ ଜୋର ଭୋକ ଲାଗିଲାଣି, ବହୁତ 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 ଭୋକ। ଟିକେ ଧୋଇବା ପାଇଁ କଷ୍ଟ ହେବ, ଫିର୍ ବି କରିବା ପାଇଁ ପଡ଼ିବ। କଢ଼େଇ ତ ଧୋଇବା ପାଇଁ କଷ୍ଟ ହିଁ ହେବ, କାହିଁକିନା ଏତେ ସାରା ପାଇଁ ବାସନ ଦ୍ୱିପହରେ ଖାଇଥିଲି, ସେ ବାସନ ଏବେ ବି ଅଛି। ଆପଣମାନେ କହୁଛନ୍ତି, ବଟ୍ ବହୁତ ହି କଷ୍ଟ ହେଉଛି ବନେଇକି ଖାଇବା, କେତେ କଷ୍ଟ ବାପରେ। ବାଇଗଣ କଟେଇଦେଲି, ଦୁଇଟା ବଡ଼ ବଡ଼ ପୋକ ବାହାରିଲା। ଗୋଟେ ବାଇଗଣ ତ ଫିଙ୍ଗିଦେଲି ପୁରା। ପୋକ ବାହାରିଲେ କେମିତି ଖାଇବ ମଣିଷ? ମୁଁ କେତେ ରାନ୍ଧିଦେଲି ଆଗ। ଜଲ୍ଦି ଜଲ୍ଦି ରାନ୍ଧା ସରିଲେ ସିନା ଖାଇବି, ଇଏ ତ ସରୁନାହିଁ, ଇଏ ତ ଆଜିର ସରିବନି। ଆଉ ବାକି ଯାହା ବି ରହିଯିବ, ଦୁଇଟା ବାଇଗଣ ଭୁଜା କରିଦେଉଛି, କାହିଁକିନା ମର୍ଣ୍ଣିଂରେ ତୁମେ ଏମିତି ବି ରୋଷେଇ କରିବାର ନାହିଁ। ଜଲ୍ଦି ଜଲ୍ଦି ହେଇଯାଏ, ବହୁତ ଜୋରେ ଭୋକ ଲାଗିଲାଣି। ଏସବୁ ମୋତେ ଧୋଇବା ପାଇଁ ପଡ଼ିବ। ଆଜି ଫସିଗଲି। ପିଆଜ ସେଥିରେ ଦେବି କାଟା। ବର୍ତ୍ତମାନ ମୁଁ ମ୍ୟାଗି ପକେଇଦେବି, କାହିଁକିନା ଇଏ ବି ଟିକେ ସିଝିବା ଦରକାର ନା। ମୋତେ ନ ସିଝିଲେ ଭଲ ଲାଗେନି ଖାଇବା ପାଇଁ, ସେଥିପାଇଁ ମୋତେ ସିଝିକି ଖାଇବା ପାଇଁ ଭଲ ଲାଗେ। ଆକ୍ଚୁଆଲି ଆଜି ମୋର କେହି ନାହାନ୍ତି, ଏମିତି ମୋ ଆଣ୍ଟି ପଳେଇଛନ୍ତି, ଆଣ୍ଟିର ଝିଅ ସମସ୍ତେ ତାଙ୍କ ବାପ ଘରକୁ ପଳେଇଛନ୍ତି। ମୁଁ ଗୋଟେ ଏକୁଟିଆ ଏଇଠି ପଡ଼ିଛି, ଦୁଃଖ ଲାଗୁନି ଟିକେ। ମୁଁ ଟମାଟୋ ଦେଇକି ଆଜି ଇପି ବନଉଛି। ମୋ ଆଣ୍ଟି ବନାନ୍ତି କେଇଥର ବି ମୋତେ ଭଲ ଲାଗେନି, କାହିଁକି ନା ସେ ପାଣିରେ ମାନେ କଢ଼େଇରେ ପକେଇଦେବେ ନା ଉଠି ସାରିବେଣି, ଭଲ ଲାଗିବ? କେବେ ବି ଭଲ ଲାଗିବନି। ମୁଁ ତ କଟୁନାହିଁ ଯେ। ଲଙ୍କାଗୁଣ୍ଡ ନାହିଁ ବୋଲି ନା ମୁଁ ତ ଭୁଲି ଯାଇଛି। ମୁଁ ତ ପଳେଇବି, ସେଥିରେ କ'ଣ ଅଛି? ପନିକି ପାଉନାହିଁ। ଏମିତି ଦିନ କରି କାଟୁଥିଲି, ପନିକି ଖସିକି ଗଲା ଯେ ମାନେ ହାତ ବାଜିଲା, ମୋ ହାତ ଖଣ୍ଡେ ଅଙ୍ଗୁଳି ମୋର ଖଣ୍ଡିଆ ହେଇଗଲା। ମ୍ୟାଗି ମସଲା ପକେଇଦେଲା ପରେ ଭଲ ଲାଗିବ, କଲର୍ଟା ଆସିଯିବ। ଆପଣମାନେ ବି ଦେଖିବେ। ଖାଲି ଗେଚ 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 କରୁଛି। ଟମାଟୋ ଦେଇକି ପକେଇଲେ ଇଏ ଟିକେ ଟେଷ୍ଟଟା ଅଲଗା ପ୍ରକାର, ଖଟା ଖଟା ଟିକେ ଲାଗେ। ଏବେ ଚାଲନ୍ତୁ ଖାଇବା। ଆମର ମ୍ୟାଗି କେମିତି ହେଇଯାଇଛି ଦେଖନ୍ତୁ। ଆଉ ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି, ଏକୁଟିଆ ବନେଇବ, ଏକୁଟିଆ କଷ୍ଟ। ଦେଖନ୍ତୁ କେମିତି ଝାଳ ବୋହି କେମିତି ମୁଣ୍ଡ ପୁରା ତେଲିଆ ତେଲିଆ ହେଇଛି। ଦେଖନ୍ତୁ, ବସି ସାରିଛି। ଏବେ ବର୍ତ୍ତମାନ ମୋର ମ୍ୟାଗି ହେଉଛି, ତାପରେ ମୋର ବାଇଗଣ ଭୁଜିଆ ହେବ, ତାପରେ ଆମେମାନେ ଖାଇବା ସାଙ୍ଗ ହେଇକି। ସେତେ ପର୍ଯ୍ୟନ୍ତ ବାଏ ବାଏ। ଫାଇନାଲି ମୋର ୟୁପି ଆସିଗଲା। ଆପଣମାନେ ଦେଖନ୍ତୁ, ମୁଁ ୟୁପି ନେଇକି ଆସିଛି ଖାଇବା ପାଇଁ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା, କାହିଁକିନା ୟୁପିର ଟେଷ୍ଟ କେମିତି ହେଇଛି ମୁଁ ତ ଦେଖିନାହିଁ, କାହିଁକିନା ଏବେ ଜଷ୍ଟ ଆସିଲି ମୁଁ ଫ୍ରେଶ୍ ହେଇକି। ମୋ ରୋଷେଇ ସରିଗଲା, ରୋଷେଇ ସରିଲା ପରେ ମୁଁ ଆସିଲି, ଡ୍ରେସ୍ ବି ଚେଞ୍ଜ କରିଦେଲି। ଏବେ ମ୍ୟାଗି ଖାଇସାରିଲା ପରେ ତାପରେ ଆମେ ପାଠ ପଢ଼ିବୁ ବସିକି, ତାପରେ ପଖାଳ ଖାଇକିନା ଶୋଇବୁ। ଆଜି ଫାଇନାଲି ଏତେ ଖୁସି କାହିଁକି ଜାଣିଛନ୍ତି? ମୁଁ କାଲି ଘରକୁ ଯାଉଛି, ପ୍ଲସ୍ ମୋତେ ଆଜି ସାଲାରୀ ମିଳିଲା, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଦେଖନ୍ତୁ, ମୋତେ ଆଜି ପଇସା ମିଳିଛି ଅଫିସରୁ। ଏତିକି ପଇସା ମୁଁ କ୍ୟାସ୍ ନେଇକି ଆସିଲି, ଯେହେତୁ ମୁଁ ଘରକୁ ଯିବି, ଦରକାର ଅଛି, ତ ମୁଁ ପୁଣି ATM ଯିବି, ATM ପୁରେଇବି, କାର୍ଡ଼ ବାହାର କରିକି ନେଇକି ଆସିବି, ମୋତେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ସାର୍ ମୋତେ ପଇସା ଦେଇଦିଅନ୍ତୁ, ମୋତେ କ୍ୟାସ୍ ଦିଅନ୍ତୁ। ସୋ ସେ ମୋତେ କ୍ୟାସ୍ ଦେଇଛନ୍ତି। ଏତିକି ପଇସା ସେ ମୋତେ କ୍ୟାସ୍ ଦେଇଛନ୍ତି। ପ୍ଲସ୍ ଏତିକି ପଇସା କାଲି ସରିଯିବ, ଏ ଟୋଟାଲି ରହିବନି ମୋତେ ଲାଗୁନି। ଏ ମାସ ସାଲେରୀ ଆସିଲା ପରେ ତ ମୁଁ ହିସାବ କରିସାରିଲା ବେଳକୁ ମୋ ପାଖରେ ମାତ୍ର 500 ଟଙ୍କା ବଞ୍ଚୁଛି। 500 ଟଙ୍କାରେ ମୋତେ ପୁରା ପୁରା ମାସ ଯାକ ଚଳେଇବାର ଅଛି, ପ୍ଲସ୍ ସେଥିରେ ଘରକୁ ବି ଯାଉଛି, ସେଥିରେ ଘରକୁ ବି ଯିବାର ଅଛି। ତ ମୋତେ ଫାଇନାଲି ଏତିକି ପଇସା ମିଳିଛି, ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ହେଉଛି ମୋ ପରିଶ୍ରମର ମୂଲ୍ୟ, ମାସ ଯାକର ପରିଶ୍ରମର ମୂଲ୍ୟ। ଆଜି ମୋତେ ଏତିକି ପଇସା ମିଳିଛି। ଟଙ୍କାଟେ ହଉ ପଛେ ଇନକମ୍ ତ କରୁଛି, ବହୁତ ମେହନତ କରିବା ପାଇଁ ପଡ଼ୁଛି, ବାସ୍ ସେଇଟା। ଆଉ ମୁଁ ୟାକୁ ତ ବହୁତ ଥର ମାନେ କାଉଣ୍ଟ କଲେ ନା, କାଉଣ୍ଟ କରିନାହିଁ, କାହିଁକିନା ମୋତେ ସାର୍ ଦେଲେ କାଉଣ୍ଟ କରିକି।
ତ ମୁଁ ଆଉ ୟାକୁ ପୁଣି ଗଣିବି ନା ବସିକି 50, 100, 1, 2 ଏମିତି ଗଣି ପାରିବିନି। ମୋତେ ଏମିତି ଗଣି ଭଲ ଲାଗେନି। ମୁଁ ପଇସା ଏମିତି ଗଣେ, ଏମିତି ଏମିତି କରିକି ପୁରା। କାହିଁକି କହିଲେ ଏମିତି ହେଲେ ଲକ୍ଷ୍ମୀ ଆସିବେ। ଯଦି ଆମେ ସେମିତି କାଉଣ୍ଟ କରିବୁ ନା, ସେମିତି ହିସାବ କରିବୁ ଏମିତି, ତାହେଲେ ଲକ୍ଷ୍ମୀ ଯା, ତୁ ଯା, ଚାଲି ଯା। ତେଣୁ ଏମିତି କେବେ ବି କାଉଣ୍ଟ କରିବେନି। ଯେତେବେଳେ ପଇସା ହିସାବ କରିବେ, ଏମିତି ଇଏ କରିବେ। ମୁଁ ଜାଣିନଥିଲି, ମୁଁ ଗୋଟେ ନୀତି ଶ୍ଲୋକରୁ ଦେଖିଥିଲି। ମୋର ଏତେ ନଲେଜ କେଉଁଠୁ, ମୁଁ ଜନ୍ମ କେବେ ହେଲି? ତ ଫାଇନାଲି ମୋତେ ଯେ ପଇସା ମିଳିଛି ଆଉ ଫୋନ୍ପେକୁ ଆସିଛି, ବଟ୍ ଏତିକି ପଇସା ମୁଁ ନେଇକି ଆସିଛି। ଘରକୁ ଯିବି ନା, ମୋ ମାମା ଦେଖିଲେ ବହୁତ ଖୁସି ହେବେ। ମୋ ବୋଉ କହିବ, ଏତିକି ପଇସା ନେଇକି ଆସି ଦେଖି, ନେକ୍ସଟ ମୋତେ ଦେଖିବି କେମିତି ମୋ ବୋଉକୁ ମୁଁ ବୋକା ବନେଇବି। ଆକ୍ଚୁଆଲି ମୋ ମାମା ନା ପାଠ ପଢ଼ିନାହାନ୍ତି, ମୋ ବୋଉ ପାଠ ପଢ଼ିନାହାନ୍ତି ନା, ତ ତାଙ୍କୁ ପଇସା କାଉଣ୍ଟ କରି ଆସେନି। ଆହୁରି 30 ଟଙ୍କା, ଏଇଥିରୁ ଆହୁରି 50 ଟଙ୍କା ଖର୍ଚ୍ଚ କରିକି ମ୍ୟାଗି ଆଣିଛି, ବାଇଗଣ ନେଇକି ଆସିଛି ଖାଇବା ପାଇଁ ଭଜିଆ କରିକି। ତ କେଉଁଠୁ ଆସିବ? ତ ସିଏ କାଉଣ୍ଟ କରି ଜାଣନ୍ତିନି, ପଇସା ହିସାବ କରିପାରନ୍ତିନି, କାହିଁକିନା ତାଙ୍କୁ ହିସାବ ଆସେନି, ସେଥିପାଇଁ। ତ ବହୁତ ଖୁସିର କଥା, ମୁଁ କାଲି ଘରକୁ ଯିବି। ଯେହେତୁ ରାତି ପାଇବ କେତେବେଳେ, ମୁଁ ମୋତେ କାଲି ଘରକୁ ଯିବି କି ଯିବିନି ତାର ବି ଡାଉଟ୍ ଅଛି, ଗଲେ ଜଣାପଡ଼ିବ। ବହୁତ ଖୁସି ଅଛି। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ମ୍ୟାଗି, ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ ମ୍ୟାଗି ଖାଇବେ, କାହିଁକିନା ଆଜି ବହୁତ ବଢ଼ିଆ ସ୍ମେଲ୍ ହେଉଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି, ମାନେ ଏତେ ଟେଷ୍ଟି ଟେଷ୍ଟି, ତ ଖାଇଲେ କେମିତିକା ଲାଗିବ। ମୁଁ ଭଲ ରୋଷେଇ କରେନି, ମୋତେ କିଛି ବି ଆସେନି। ଟିକେ ମିର୍ଚି ପଡ଼ିଥାନ୍ତା, ବହୁତ ଟେଷ୍ଟି ହେଇଛି। ଯେଉଁମାନେ ବି ଖାଇବେ, ଫଟାଫଟ ଟିକେ ପଳେଇ ଆସନ୍ତୁ। ମୋ ଫେଭରେଟ୍ର ଆଜି ମୁଁ ବନେଇଛି, ମନ ଦେଇକି ବନେଇଛି। ଆକ୍ଚୁଆଲି ଆଜି ମୋତେ ବହୁତ ବୋର୍ ଲାଗୁଛି, କେହି ବି ନାହାନ୍ତି। ସେପଟେ ସାଇଡ଼୍ରେ ସେ ଝିଅ, ସିଏ ଘରକୁ ପଳେଇଛି। ମୋ ଆଣ୍ଟି ତାଙ୍କ ଝିଅ, ସେ ତାଙ୍କ ବାପ ଘରକୁ ପଳେଇଛନ୍ତି। ବାକି ମୁଁ ଏକୁଟିଆ। ଉପରେ ଯିଏ ଅଛନ୍ତି ଫ୍ୟାମିଲି, ମୁଁ ତ ସେଠିକି ଯାଇନି। ସାମ୍ନାରେ ଜଣେ ଅଛନ୍ତି ଭାଇ, ତାଙ୍କର ତ ତାଙ୍କ ସାଙ୍ଗରେ ତ ମୋର ଏମିତିରେ ବି କଥାବାର୍ତ୍ତା ହୁଏନି, କାହିଁକିନା ମୁଁ ତ ଦିନ ସାରା ଯାଏନି, ଦିନ ସାରା ଡ୍ୟୁଟି ପଳାଏ, ରାତିରେ ଆସେ, ତ ସେଥିପାଇଁ ମୁଁ ଯାଏନି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବହୁତ ଟେଷ୍ଟି ହେଇଛି ଖାଇବା, ଆପଣମାନେ ବି ଖାଇବେ। ଆଉ ଯେଉଁମାନଙ୍କୁ ଖାଇବା ପାଇଁ ଇଚ୍ଛା ହେବ, ସେମାନେ ମୋତେ କହିବେ, ମୋତେ ମେସେଜ୍ କରିଦେବେ ଆଉ ଆଡ୍ରେସ୍ ଦେଇଦେବେ, ମୁଁ ବନେଇକି ଆପଣଙ୍କ ଆଡ୍ରେସ୍ରେ ପଠାଇଦେବି। ପଇସା ଦେବା ପାଇଁ ପଡ଼ିବନି, ଫ୍ରିରେ ବନେଇଦେବେ। ଯଦି ଘରେ ବନେଇଥାନ୍ତି, ଯେତିକ ବି ବନାଏ, ବଟ୍ ଆମ ଦୁଇ ଭଉଣୀର ବହୁତ ମାରପିଟ ହେଇସାରିଲାଣି। ସେ କହିବ ମୁଁ ଖାଇଲି, ସେ କହିବ ତୁ ଖାଇଲୁ, ସେ କହିବ ମୁଁ ଖାଇବି, ଏମିତି ଚାଲିଥାଏ। ବହୁତ ମାରପିଟ ଲାଗୁ ଆମେ କେବଳ ଏଇ ମ୍ୟାଗି ପାଇଁ। ତାରି ଫେଭରେଟ୍, ମୋରି ଫେଭରେଟ୍। ଠିକ୍ ଅଛି, ଏବେ ମୋର ଖିଆ ସରିଯିବ, ତାପରେ ମୁଁ ପଢ଼ିବା ପାଇଁ ବସିବି। ଯେତେବେଳେ ପଢ଼ିବେ ଦେଖି ମୋର ବହିପତ୍ର ମେଲା ହେଇକି ଏଇଠି ଅଛି, ଦେଖନ୍ତୁ। ଏଇଠି ଦେଖନ୍ତୁ, ମୋର ବହି ଏଇଠି ଥୁଆ ହେଇଛି। ଆଉ ଏଇଟା ତ ଆଣ୍ଟିଙ୍କର ଡାଇନିଂ ଟେବୁଲ୍। ଏଇଟା ହେଉଛି ମୋ ବେଡ଼୍, ମୁଁ ଏଇଠି ଶୁଏ। ଏପଟେ ହେଲା ଯିବା ପାଇଁ ବାହାରକୁ ରାସ୍ତା, ଦେଖିଦେଲି ଆପଣମାନଙ୍କୁ। ଏବେ ତାପରେ ଦେଖିବା ଆଗକୁ ଆହୁରି କ'ଣ କ'ଣ ବାକି ଅଛି।